ଅଗଷ୍ଟ ରବିବାର 25 ତାରିଖ ଦିନ ଆମ ଓଡ଼ିଶା ପରିସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ କରି ଏହି କାର୍ଯ୍ୟକ୍ରମଟି ଆପଣମାନେ ସମସ୍ତେ ଜାଣିଥିବେ, ମେ ମାସ 25 ତାରିଖରେ ବରମୁଣ୍ଡା ଫ୍ଲାଏଓଭର ଉପରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଦୁଇ ଜଣ ପୁଅ ଅକାଳରେ ସେମାନଙ୍କର ପ୍ରାଣ ଚାଲିଯାଇଥିଲା ଏବଂ ତାଙ୍କ ବାପା ମାଆଙ୍କୁ ସେ ଏକୁଟିଆ କରି ଚାଲିଯାଇଥିଲେ, ଚନ୍ଦ୍ରାଂଶୁ ପତି ମିଶ୍ର ଏବଂ ଗିରିଜା ଶଙ୍କର। ମୁଁ ହେଉଛି ସେ ଗିରିଜା ଶଙ୍କରର ସେ ମା, ଯିଏକି ପୁଅକୁ ତ ହରେଇ ସାରିଛି, କିନ୍ତୁ ଅନୁଭବ କରୁଛି ଯେ ସେ ଯଦିଓ ସ୍ଥୂଳ ଶରୀରରେ ନାହିଁ, ସୂକ୍ଷ୍ମ ଶରୀରରେ ମୋରି ଭିତରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କହୁଛି। ମୁଁ ତ ଦେଖିନି ତା'ର କେମିତି କ'ଣ ହେଇଛି, ମୋତେ ମଧ୍ୟ ଦେଖେଇ ନାହାନ୍ତି, କିନ୍ତୁ ଅନୁଭବ କରୁଛି, ସମସ୍ତଙ୍କ ଠାରୁ ଶୁଣିବାକୁ ଜାଣିବାକୁ ପାଉଛି, ରାସ୍ତା ଦୁର୍ଘଟଣାରେ ତା'ର ଯେଉଁଭଳି ଭାବରେ ସେ ଯାଇଛି, ଚାଲିଯାଇଛି ଏବଂ ବହୁତ କିଛି ରକ୍ତ ମଧ୍ୟ ତା ଶରୀରରୁ ଚାଲିଯାଇଛି। ଗୋଟିଏ ଇଚ୍ଛା ଯେ ଏ ରକ୍ତ ଯେମିତି ରାସ୍ତାରେ ନଯାଉ, ବରଂ ରକ୍ତ କାହାର ଶରୀରକୁ ଯାଉ, ରକ୍ତ କାହାର ଜୀବନ ରକ୍ଷା କରୁ, କିନ୍ତୁ ରକ୍ତ ଶରୀରକୁ ରାସ୍ତା ଉପରେ ଯେମିତି ନଯାଉ। ତେଣୁ ହାତରେ ତ ଆଉ କିଛି ନାହିଁ କରିବା ପାଇଁ, କେବଳ ତାରି ସ୍ମୃତିରେ। ସବୁଠାରୁ ଦୁଃଖ କଥା ଯେ ଜନ୍ମ ହୋଇଥିଲା ଜାନୁଆରୀ 25 ତାରିଖରେ ଏବଂ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା ମଧ୍ୟ ସେ 25 ତାରିଖରେ। ଚାହିଁଲେ ବି 25 ତାରିଖଟାକୁ ମୁଁ ଭୁଲି ପାରୁନି। ତେଣୁ ଏଇ 25 ତାରିଖଟିକୁ କାହିଁକି କାନ୍ଦିକି କଟେଇବି? ତେଣୁ ତା'ର ହସ, ସେ ଯେଉଁଭଳି ହସୁଛି, ସବୁବେଳେ ସେଇଭଳି ହସ ସମସ୍ତଙ୍କ ଭିତରେ ସେ ବାଣ୍ଟି ଚାଲିଥିଲା। ତେଣୁ ତାରି ହସକୁ ସମସ୍ତଙ୍କ ମୁହଁରେ ଦେଖିବା ପାଇଁ ଏଇ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ ହେଉଛି ଏବଂ ଆଶା ସମସ୍ତେ ଆସନ୍ତୁ, ସ୍ୱ ଇଚ୍ଛାରେ ଆପଣମାନେ ମଧ୍ୟ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ଏବଂ ନିଜକୁ ଗୋଟିଏ ଟୋପା ରକ୍ତ ବଦଳରେ ଆଉ ଗୋଟିଏ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ମୋ ପୁଅ ତ ଆଜି ନାହିଁ, କିନ୍ତୁ ଯଦି ଅନ୍ୟ କାହାର ଜୀବନକୁ ମୁଁ ରକ୍ଷା କରିପାରିବି, ବଞ୍ଚେଇ ପାରିବି, ଅନ୍ୟ କାହାର କେଉଁ ମାଆର ମୁହଁରେ ଟିକେ ହସ ଖେଳେଇ ପାରିବି, ତାହେଲେ ଭାବିବି ଯେ ମୋ ଜୀବନଟା ମଧ୍ୟ ଧନ୍ୟ ହେଇଛି ଏବଂ ମୋ ପୁଅ ମଧ୍ୟ ଖୁସି ହେବ ବୋଲି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ।